ନାଗସାପ ଉଦ୍ଧାର କଲେ ହେଲ୍ପଲାଇନ ସଦସ୍ୟ। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଭାଟି ପଞ୍ଚାୟତ ଅଧୀନସ୍ଥ ଗ୍ରାମ ବଡ଼ମୂଳାରେ ଦେଖିବାକୁ ମିଳିଛି ଏକ ନାଗସାପ। ନାଗସାପଟି ବଡ଼ମୂଳେଇ ଗ୍ରାମ କୀର୍ତ୍ତନ ମହାପାତ୍ରଙ୍କ ଘର ପାଖରେ ଯୋଉ ଜାଳ ଗଦା ଘଷି ଗଦା ହୋଇଥିଲା, ସେଇ ଘଷି ଗଦାରୁ ବାହାରିଥିଲା ନାଗସାପଟି। ଦିନ ସକାଳ 10ଟା ମଧ୍ୟରେ ଦେଖାଯାଇଥିଲା। ଏବଂ ଆପଣମାନଙ୍କୁ କହି ରଖୁଛୁ ଯେ 3 ମାସ ପୂର୍ବରୁ ନାଗସାପ, ଅଣ୍ଡିରା ନାଗସାପଟି କୁକୁରକୁ କାମୁଡ଼ିଥିଲା ଏବଂ କୁକୁର ଦୁଇଟି ମରିଯାଇଥିଲେ। କୁକୁର ମଧ୍ୟ ତାଙ୍କୁ କାମୁଡ଼ିକି ମାରି ଦେଇଥିଲେ। 3 ମାସ ଘଟଣା ଘଟିଲା ପରେ ଆଜି ମାଇ ନାଗସାପଟି ବାହାରିଥିଲା ଏବଂ ଏହା ଦେଖି କୀର୍ତ୍ତନ ମହାପାତ୍ରଙ୍କ ପୁଅ ଫୋନ କରିଥିଲେ, ଲୁଲିଆ ମହାପାତ୍ର ଫୋନ କରିଥିଲେ ଭୁବନେଶ୍ୱର ହେଲ୍ପଲାଇନକୁ ଏବଂ ହେଲ୍ପଲାଇନ ସଦସ୍ୟ ଆସି ଆମ ବଡ଼ମୂଳରେ ପହଞ୍ଚିଥିଲେ। ଏବଂ ସେ ଆପଣ କହି ରଖୁଛୁ, ପୂର୍ଣ୍ଣଚନ୍ଦ୍ର ଦାସ ସେ ଆସିଥିଲେ, ତାଙ୍କ ଘର ପଦ୍ମକେଶରୀପୁର, ବୟସ 66। ସେ ସାପ ଧରିବା କାର୍ଯ୍ୟ ଆଜକୁ ପ୍ରାୟ 50 ବର୍ଷ ହେବ ଏହି କାର୍ଯ୍ୟ କରୁଛନ୍ତି। ପୂର୍ଣ୍ଣଚନ୍ଦ୍ର ଦାସଙ୍କ ମଧ୍ୟ ସରକାରୀ ଫରେଷ୍ଟ କାର୍ଯ୍ୟ କରୁଥିଲେ। ଫରେଷ୍ଟର ଅବସର ପରେ 12 ବର୍ଷ ହେବ ଏହି କାର୍ଯ୍ୟ ଜାରି ରଖିଛନ୍ତି। ସବୁଠାରୁ ବଡ଼ କଥାଟି ହେଲା, ଆଜି ଫୋନ ପାଇ ଭୁବନେଶ୍ୱରରୁ ବଡ଼ମୂଳି ଗ୍ରାମକୁ ଛୁଟି ଆସିଥିଲେ 66 ବର୍ଷର ପୂର୍ଣ୍ଣଚନ୍ଦ୍ର ଦାସ। ଏବେ ବି ହାର ମାନିନାହାନ୍ତି ପୂର୍ଣ୍ଣଚନ୍ଦ୍ର ବୟସ ଆଗରେ। ନମସ୍କାର, ଯଦି ଏହି ଭିଜୁଆଲଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ତରଫରୁ ସମସ୍ତ ବନ୍ଧୁଗଣ ମାନଙ୍କୁ ନମସ୍କାର ଏବଂ ଛୋଟ ଭାଇ ଭଉଣୀମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ନିରଞ୍ଜନ ୟୁଟ୍ୟୁବ ତରଫରୁ। ଶୁଭ ହେଉ ସମସ୍ତଙ୍କର ଦିନ। ଜୟ ଜଗନ୍ନାଥ।